ଠିକ ମା।
ଏ ତ ରାତିରେ କଣ ପାଇଁ ଡାକୁଛ?
ଆରେ ମୁଁ ଡାକୁନଥିଲି ଲୋ, ତମର ସ୍ୱାମୀ ସେ ବିଦେଶରୁ ଫେରିଛି।
ସେ ବାଡ଼ିଖିଆ ଅଛି?
ହଁ, ତଳ ସାରିଆଡେ ମଦ ପିଇବାକୁ ଯାଇଛି।
ମାଲି ଦେଖିବା, କାହିଁକି ଘରକୁ ଯାଇନି।
ଆରେ କଣ ହେଲା କିରେ?
ସାନ୍ତେ।
ହଁ।
12 ବର୍ଷ ହେଲା ବୁଲିକୁ ତାକୁ ଥିଲି।
ଆଚ୍ଛା।
ସେ ଖରାରେ ତ ଭାରି ଅଣକୁ ଫଣକୁ ଲାଗିକି ଥିଲା।
ହଁ ହଁ
ତାକୁ ଝଡା ଝଡି କଲା ଟାଇମରେ ଗୋଟେ କୁକୁରଟେ ପଶିକି ମୁହଁ ମାରିଦବ ବୋଲି ଲାଗିଥିଲା।
ଆରେ କୋଉଠି କିରେ?
ସାନ୍ତେ, କହିହବନି ସାନ୍ତେ, ତାକୁ କବାଟ ଦେଇକି କୁତ୍ତା ଭଳିଆ ମାଡ଼ ଦେଲି ଆଉ।
ସେଇ ଯୋଗୁ କେଉଁ କେଉଁ କି ହକି ପକେଇଥାଉ ତ।
ଆଜ୍ଞା, ସେଇଠି ତ ଦେଲା ଆଉ।
ଆରେ ତମର ସିଏ ଆସିଲେ?
ସାନ୍ତେ, ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ?
ଆରେ ମୋ ଆଖି କାହିଁ ଫୁଟିଯିବ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ କେମିତି କିରେ?
6 ଫୁଟ ଉଞ୍ଚା, 3 ଫୁଟ ଗଲେ ସାନ୍ତେ। ତାଠୁ ବଳକା ସାନ୍ତେ।
କାଇଁ ଦେଖେଇଲୁ ଟିକେ ଆଣିକି।
ସାନ୍ତେ, ଗଲା ବେଳେ ଛାଡିକି ଯାଇଥିଲି ଯେ ଫୁଙ୍କିଦେଲେ ପଡିଯିବେ ସାନ୍ତେ। ଏବେ ତ ଗରି ଧରି ହେଇକି ଦେଖିବେ ସାନ୍ତେ।
ଦେଖି ଦେଖି।
କୋଉଟାକୁ ଦେଖିବେ ସାନ୍ତେ?
ଗରି ଧରିଛି ସେଇ ଗୋଟିକକୁ ଦେଖ।
ହଁ, ହଉ, ଦେଖ ଦେଖ। ଆଲୋ ମଲ୍ଲି, ଦେଖିବୁ ଆଇଲୁ, ବଡ ସାନ୍ତେ ତୋର ଦେଖିବେ। ସାନ୍ତେ, ଦେଖିଲେ?
ଆରେ କୋଉ ଫଟୋ ଆଣିକି ଦେଖୁଛୁ କିରେ?
ଆଲୋ ସାଲି ମାଇକିନା କୋଉ
ଦୁଇଟା ଯୋଡ଼ କଡ଼ ଦେଖେଇଲୁ ସେ।
ସାନ୍ତେ, ଆପଣ ଦେଖିବା ଭୁଲ କରୁଛନ୍ତି ଆଉ।
ହଁ। କଣ ଦେଖିବା? ତୋ ପଛପଟ।
ଆପଣଙ୍କୁ ତ ଦେଖେଇଲେ ଦେଖି ପାଇଲେ, ମୁଁ ଅଯଥା ମତେ ବିରକ୍ତ ହଉଛନ୍ତି।
ଆରେ ମୁଁ ସେଇଟାକୁ କଣ ଦେଖିକି ଚିହ୍ନି ପାରିବି? ତୁ ଯୋଉ ଫଟୋ ଆଣିକି ମତେ ପଛ ଫଟୋ ବୁଲେଇକି ଦେଖେଇଲୁ, ଚିହ୍ନିବି?
କଣ କହୁନା ସାନ୍ତେ? କଣ ପାଇଁ ଡାକୁଥିଲେ କହିଲେ?
ଆରେ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ଆମର ବିଜୟ କରିବେ।
ହଉ, ଆଲୋ ମଲ୍ଲି ମଲ୍ଲି, ଆଲୋ ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି, ତୁ କର ବାଡ଼ିଖିଆ। ବାଡ଼ିଖିଆ 12 ବର୍ଷ ହେଲା ଯାଇଛନ୍ତି ଯେ ଆମକୁ ଟଙ୍କାଟେ ଦେଇନୁ, ଆମେ କରିବୁନି।
କରିବନି? ଆଲୋ ମୁଁ ତ ସବୁ କିଛି ଦେଇନି, ଏ ଶାଢୀ, ମଙ୍ଗଳସୂତ୍ର, ଏ କାନକୁ, ବେକକୁ, ପାଦକୁ, ଆଉ ସବୁ କିଏ ସେ ଦେଇଛି କିଲୋ?
ରବି ଭାଇ।
ଆଲୋ ଭାଇ, ତମେ ଦେଇଛ? ଆଉ ତମେ ଗାଁକୁ ଚାଲ, ତମର ଅଙ୍କ ଯଦି ନ ଛଡେଇବି।
ହେଲେ ନାନୀଙ୍କ ହାଟକୁ ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି ମୋର, କୁହ ସଭାର।
ଆଲୋ 12 ବର୍ଷ ହେଲା ରହିଲି ବୋଲି ତମେ ତମ ଘଇତାକୁ ଚିହ୍ନି ପାରୁନ?
ଆଉ ଚିହ୍ନି ହଉନି ମ।
ହଁ, ହଉ, ତମ ପ୍ରଶ୍ନର ଉତ୍ତର ତାହେଲେ ଦଉଛି ଆଉ। ଆଲୋ ବ୍ରହ୍ମ କମଳି ଜାତ ଲୋ, ବ୍ରହ୍ମ କମଳି ଜାତ, ଅପନା ବନି ହରି ଜାତ, କହୁଛି ସତ, କହୁଛି ସତ, ବସି ଶୁଣିବେ ସଭା ପଣ୍ଡିତ, କହୁଛି ସତ। ଆଲୋ ତମେ ତ ପଚାରିଲ, ମୁଁ କହିଲି, ମୁଁ ଯାହା ପଚାରିଲି ତମେ କହିପାରିବ ଟି?
ଭଲା ପଚାରୁନ।
ନହେଲେ ସାଲି ମାଇକିନା ଧଡ଼ି ଛିଡେଇ ଦେବି।
ଦେଖିବା କିଏ କାରଣେ ଛିଡଉଛି ଆଉ।
ହଉ, ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ, ନାରୀର ଜନ, ନାରୀର ଜନ, କାଲେ ରହିଛି କାହାର ଚିହ୍ନ, ନାରୀର ଜନ।
ନାଇଁ ସାର୍, ବାଡ଼େଇ ବାଡ଼େଇ ପଛ ନାଲି କରିସାରିଲି।
ଆରେ ଯାହା କର, ତମ ଝଗଡ଼ା ବନ୍ଦ କର।
ତାଙ୍କ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିବାକୁ ପଡିବ, ଯାହା ଜଣା ପଇଲା ଆଉ।
ଆରେ ଭୁଲ ମାଗିଦିଏ।
ହଲୋ ମାଲିକେଲି, ଯାହା ହେଲାଣି ହେଲାଣି, ତମ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି ରାସ୍ତା ଟିକେ ପରିଷ୍କାର କରିଦିଅ।
ଆମ ବୁଲେଇବାକୁ ନେଲେ ରାସ୍ତା ସଫା କରିବୁ, ନହେଲେ ନାହିଁ କରିବୁନି।
ଆଉ ମୋ ଦେହ ଛୁଇଁକି ତାହେଲେ କହିଲ।
ଦେହ ଛୁଉଁଛୁ।
ସତ କହୁଛଟି?
ହଁ, ସତ କହୁଛି।
ହଉ ହଉ, ଆଲେ କଲିକତା ତତେ ବୁଲେଇ ଦେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ଗୋଲାକୁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପଖାଳ ଟ୍ରେନରେ ବସାଇ ଦେବି ଦୋକାନ କଲିକତା ରସଗୋଲାକୁ ଖାଇ ହୋଇବୁ। ହଉ, ବୁଲିବାକୁ ତ ଗଲ, ଏବେ ଟିକେ ରାସ୍ତା ପରିଷ୍କାର କରିଦିଅ।
ହଉ, ମୁଁ ରାସ୍ତା ସଫା କରୁଛି, ତମେ ଯା ମଲ୍ଲିର ତମର।